ଇସ୍ରାଏଲରେ ଫ୍ଲୋରୋନାର ପ୍ରଥମ କେସ୍। ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଚିନ୍ତା ବଢ଼ୁଥିବା ବେଳେ ଇସ୍ରାଏଲରେ ଜଣେ ଫ୍ଲୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫ୍ଲୋରୋନା ରୋଗ ହେଉଛି କୋଭିଡ-19 ଓ ଇନଫ୍ଲୁଏଞ୍ଜା ବା ଫ୍ଲୁର ଡବଲ ଇନଫେକ୍ସନ। ଏ ଭିତରେ କରୋନା ବିରୋଧରେ ଲଢ଼େଇ ପାଇଁ ଇସ୍ରାଏଲ ସରକାର ଲୋକଙ୍କୁ ଭ୍ୟାକ୍ସିନର ଚତୁର୍ଥ ଡୋଜ୍ ଦିଆଯିବ ବୋଲି କହିଛନ୍ତି। ରୋଗ ପ୍ରତିରୋଧ ଶକ୍ତି କମ୍ ଥିବା ଲୋକଙ୍କୁ ଚତୁର୍ଥ ଡୋଜ୍ ଦିଆଯିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଡକ୍ଟର ହରିଶ ଚୌଧୁରୀ, କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ଚିନ୍ତାଜନକ ବିଷୟ ବର୍ତ୍ତମାନ ସାଜିଛି। ଇସ୍ରାଏଲରେ ପ୍ରଥମ ଫ୍ଲୋରୋନାରେ କେସ୍ ସାମ୍ନାକୁ ଆସିଛି ଏବଂ ଓମିକ୍ରନ୍କୁ ନେଇ ଚିନ୍ତା ବଢୁଥିବା ବେଳେ ଇଏ ଫ୍ଲୋରୋନା ନିହାତି ଭାବରେ ଗୋଟେ ପ୍ରକାରର ଚିନ୍ତାଜନକ ପରିସ୍ଥିତି ଉତ୍ପନ୍ନ କରିଛି।
ଫ୍ଲୋରୋନା ହଉଛି ନର୍ମାଲ ଫ୍ଲୁ ଭାଇରସ ଏବଂ କରୋନା ଦୁଇଟା ମିଶ୍ରିତ ଭାଇରସ ଯୋଉମାନଙ୍କୁ ହଉଛି, ସେମାନଙ୍କୁ କୁହାହଉଛି ଏଇଟା ଫ୍ଲୋରୋନା। ଇଏ ପ୍ରଥମେ ଇସ୍ରାଏଲରେ ଡିଟେକ୍ଟ ହେଇଛି। ଏଭଳିଆ ଅନେକ ଭୂତାଣୁ ଜନିତ ଥଣ୍ଡା କାଶ ଆଗରୁ ହଉଥିଲା, ଯୋଉଟାକୁ ଆମେ ନର୍ମାଲ ଫ୍ଲୁ ଭାଇରସ ବୋଲି କହୁଥିଲେ। ଏବଂ କରୋନା ଆଉ ଫ୍ଲୁ ଭାଇରସର ମିଶ୍ରଣ ଯୋଉଟା ହେଇଛି, ଆମେ ଫ୍ଲୋରୋନା ବୋଲି ଦେଖା ହେଇଛି ଇସ୍ରାଏଲରେ। ତାର ରୂପରେଖ କଣ ହବ, ସିଏ ସଂକ୍ରାମକ ହବ କି ନାହିଁ, ଏକଥା ଆଗାମୀ ଦିନରେ କହିବ। ତେଣୁ ତା ପାଇଁ ଆମେ ଏତେ ଚିନ୍ତିତ ହବାର ସମୟ ବର୍ତ୍ତମାନ ଆସିନି। ସେମାନେ ଗୋଟେ ରୋଗୀରେ ନୂଆ ଭୂତାଣୁ ପାଇଛନ୍ତି। ଯେଉଁଭଳି ଭାବେ ଆମେ ଓମିକ୍ରନ ଭୂତାଣୁର ବି ଜେନୋମିକ ଆନାଲିସିସ୍ କହୁଛି, ଅନେକ ସମୟରେ ସାଧାରଣ ଫ୍ଲୁ ରୋଗ ସାଙ୍ଗରେ ଫ୍ଲୁର ଯୋଉ ଭୂତାଣୁ ତା ସାଙ୍ଗରେ ଅନେକ ସାମଞ୍ଜସ୍ୟ ଅଛି। ସେଭଳି ମାତ୍ରାରେ ଆମେ ଦେଖୁଛେ ଯେ ଓମିକ୍ରନ ସଂକ୍ରମିତ ଲୋକଙ୍କ କ୍ଷେତ୍ରରେ ଏତେ ଲକ୍ଷଣ ହଉନାହିଁ। ଏବଂ ଆଜି ବି ଗୋଟେ ତଥ୍ୟ ଆସିଛି, ଯୋଉମାନଙ୍କୁ ଓମିକ୍ରନ ହଉଛି ସେମାନଙ୍କୁ ଫୁସଫୁସ ଜନିତ ସଂକ୍ରମଣ ଏତେ ହଉନି କି ଅମ୍ଳଜାନ ଆବଶ୍ୟକତା ଏତେ ପଡୁନାହିଁ। ତେଣୁ ହୁଏତ ଏଇ ଓମିକ୍ରନ ଭୂତାଣୁ ବି ଗୋଟେ ସାଧାରଣ ଫ୍ଲୁ ଭାଇରସର ଆଉ ଗୋଟେ ଅଲଗା ରୂପ ବି ହେଇପାରେ। ତେଣୁ ଯେତେ ପର୍ଯ୍ୟନ୍ତ ରୋଗର ପ୍ରକୋପ ଆମକୁ ଜଣା ପଡିନାହିଁ, ସିଏ ଓମିକ୍ରନ ହଉ କି ଫ୍ଲୋକ୍ରନ ହଉ, ଯାହା ହଉ, ତା ପାଇଁ ଆମେ ଏତେ ବ୍ୟସ୍ତ ହବାର ସମୟ ନାହିଁ। କିନ୍ତୁ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ।
ବିଲକୁଲ ଡକ୍ଟର ଚୌଧୁରୀ, ଯେମିତି ଆପଣ କହିଲେ, ସତର୍କତା ହିଁ ମୂଳ ଇଏ ରହୁଛି, ଆମର ମୂଳ ଅସ୍ତ୍ର ରହୁଛି ଗୋଟେ ପ୍ରକାରର। ଏବଂ ୟାରି ଭିତରେ, ଏଇ କରୋନା ବିରୋଧ ଲଢ଼େଇ ଭିତରେ ବି ଡକ୍ଟର ଚୌଧୁରୀ, ଆପଣ ଯଦି ଦେଖିବେ, ଇସ୍ରାଏଲ ସରକାର ଲୋକଙ୍କୁ ଭ୍ୟାକ୍ସିନର ଚତୁର୍ଥ ଡୋଜ୍ ଅର୍ଥାତ୍ ଫୋର୍ଥ ଡୋଜ୍ ଦେବା ପାଇଁ ବର୍ତ୍ତମାନ କହିଛନ୍ତି। କାହିଁକି ନା ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ରହୁଛି, ସେମାନଙ୍କୁ ଏଇ ଚତୁର୍ଥ ଡୋଜ୍ ଦିଆଯିବ ବୋଲି ଯାହା କୁହାଯାଉଛି।
ଶୁଣନ୍ତୁ, ଆମେ ଟୀକା ଦେଲା ପରେ ବି ଦେଖିଲେ ଲୋକଙ୍କୁ ପୁଣି ଆଉଥରେ କୋଭିଡ ହଉଛି। ଥରେ କରୋନା ହେଲା ପରେ ବି ଆଉଥରେ ଦ୍ୱିତୀୟ ବାର କରୋନା ହଉଛି। ତେଣୁ ଯେ ଆମେ ଚାରିଥର, ପାଞ୍ଚ ଥର, 10 ଥର ଟୀକା ଦେଇଦେଲେ ଯେ ଆଉ କରୋନା ହବନି, ତା ମାନେ ନାହିଁ। ସଂକ୍ରମଣ ହବ। ତା ଭିତରେ ସଂକ୍ରମଣର ପ୍ରକୋପ କେତେ ଅଛି, ସବୁ ପର୍ଯ୍ୟାୟକୁ ଦେଖିକି ଆମେ ବୁଷ୍ଟର ଡୋଜ କଥା ଚିନ୍ତା କରିବା କଥା ଏବଂ ଆମେ ଯାହା ପଦକ୍ଷେପ ନେଉଛେ ତା କଥା ଚିନ୍ତା କରିବା କଥା। କିନ୍ତୁ ପ୍ରାଥମିକ ସତର୍କତାଟା ସବୁବେଳେ ଜରୁରୀ। ଯେକୌଣସି ଭୂତାଣୁ ଜନିତ ସଂକ୍ରମଣକୁ ରୋକିବା ପାଇଁ ପ୍ରାଥମିକ ସତର୍କତାଟା ନିଶ୍ଚିତ ଭାବେ ଜରୁରୀ।
ବିଲକୁଲ ଡକ୍ଟର ଚୌଧୁରୀ, ବ୍ୟକ୍ତିଗତ ସ୍ତରରେ ସତର୍କତା ସାବଧାନତା ଅତ୍ୟନ୍ତ ଭାବରେ ଜରୁରୀ ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ନିହାତି ଫଲୋ କରିବାର ଆବଶ୍ୟକତା ରହୁଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିଟିକାଲ କେୟାର ବିଶେଷଜ୍ଞ କିମ୍ସରୁ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।